ବିଶ୍ୱରେ ତାଣ୍ଡବ ରଚିଥିବା କୋଭିଡ-19କୁ ନେଇ ଆଣିଛି ଏକ ଭିନ୍ନ ସ୍ୱାଦର ସାମାଜିକ ସଚେତନତାର ବାର୍ତ୍ତା ଆହ୍ୱାନ ଟିଭି। କରୋନା ଆଉ ଚାଲିଛି ସଚେତନତାର ବାର୍ତ୍ତା, ଲେଖକ ଦେବୀପ୍ରିୟା ଦାସ ଆଉ କଣ୍ଠଦାନ କରିଛନ୍ତି ଆହ୍ୱାନ ଟିଭି ଇନପୁଟ ହେଡ୍ ତଥା ଭିଜୁଆଲ ଏଡିଟର ଅଜୟ କୁମାର ପଣ୍ଡା। ବର୍ତ୍ତମାନ ସମାଜର ଏସିଆ ମହାଦେଶରେ ଅବସ୍ଥିତ ଚାଇନା ଦେଶର ୱୁହାନ ସହରରୁ ଉତ୍ପତ୍ତି ହୋଇଥିବା କୋଭିଡ-19, ଯାହାକୁ ସଂକ୍ଷେପରେ ଆମେ କରୋନା ବୋଲି କହୁଛେ, ତାର କାୟା ଦିନକୁ ଦିନ ବିସ୍ତାର କରିବାରେ ଲାଗିଛି। ସାରା ବିଶ୍ୱର ମାନବ ସମାଜ ଆଜି କରୋନାର ଆତଙ୍କରେ ଆତଙ୍କିତ ଓ ଭୟଭୀତ, ହାହାକାର ହେଲାଣି ବିଶ୍ୱ। ହେଲେ ଏ ନରହତ୍ୟାକାରୀ କରୋନା ଟିକେ ବି ସମାଜରୁ ବିଦାୟ ନେବାର ନାଁ ଗନ୍ଧ ଧରୁନି। ପୃଥିବୀର ବୃହତ୍ ବିକଶିତ ଦେଶମାନେ ଏହି କୋଭିଡ-19ରୁ ମୁକ୍ତି ପାଇଁ ଉପାୟ ଖୋଜି ପାଇବାରେ ଅସମର୍ଥ ହୋଇଗଲାଣି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହି କୋଭିଡ-19କୁ ମହାମାରୀର ଆଖ୍ୟା ମିଳିସାରିଛି। ସବୁଠାରୁ ବଡ଼ ଦୁଃଖର କଥା, ଏ ଭୂତାଣୁ ରକ୍ଷା ପାଇବା ପାଇଁ ଏପର୍ଯ୍ୟନ୍ତ କୌଣସି ଔଷଧ ଆବିଷ୍କାର ହୋଇନାହିଁ। ଆଉ ବିକଶିତ ବିଜ୍ଞାନ ଏଯାଏଁ ଆମ ଦୈନନ୍ଦିନ ଜୀବନକୁ ନୂତନ ଆବିଷ୍କାର କରି ଆମ ଜୀବନକୁ ଅତି ସହଜମୟ ଗଢ଼ି ତୋଳିଛି, ସେ ବି ଆଜି କିଛି କରିପାରୁନି। ଏଇ କୋଭିଡ-19ର ମୁକ୍ତି ପାଇଁ ପୁରା ଅସହାୟ ହୋଇପଡ଼ିଛି ବିଶ୍ୱ। ବିଶ୍ୱର 210ରୁ ଉର୍ଦ୍ଧ୍ୱ ଦେଶରେ ଏହି କୋଭିଡ-19ର ଭୂତାଣୁ ବ୍ୟାପିଗଲାଣି। 1 ଲକ୍ଷରୁ ଅଧିକ ଲୋକ ଏହି କୋଭିଡ-19ର ମୃତ୍ୟୁବରଣ କରିସାରିଲେଣି। ଏ କୋଭିଡ-19ର ମୁକ୍ତି ପାଇଁ ଆମେ ସରକାର ଆପ୍ରାଣ ଉଦ୍ୟମ କରିଚାଲିଛନ୍ତି। ଲୋକମାନଙ୍କୁ ସାମାଜିକ ଦୂରତା ବଜାୟ ରଖିବାକୁ ଅନୁରୋଧ କରୁଛନ୍ତି। ବିଭିନ୍ନ ଗଣମାଧ୍ୟମରେ ସହଯୋଗ ନେଇ ଆଉ ଏ କୋଭିଡ-19ର ଭୂତାଣୁ ରକ୍ଷା ପାଇବା ପାଇଁ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସହଯୋଗ ସହାୟତା ଯୋଗାଇ ଦେଉଛନ୍ତି। ଲୋକମାନେ କିପରି ସାମାଜିକ ଦୂରତା ବଜାୟ ରଖିବେ ଆଉ କରୋନା ମହାମାରୀରୁ ନିଜକୁ ରକ୍ଷା କରିବେ, ସେଥିପାଇଁ ଆମ ସରକାର ସବୁ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ବନ୍ଦ କରିବା ସହ କେତେକ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ କରିଦେଇଛନ୍ତି। ସାରା ଦେଶରେ ତଥା ରାଜ୍ୟରେ ଲକଡାଉନ ବ୍ୟବସ୍ଥା କଡ଼ାକଡ଼ି ଜାରି କରାଯାଇଛି। ଲୋକମାନଙ୍କୁ ଘରେ ରୁହନ୍ତୁ, ସୁରକ୍ଷିତ ରହିବା ପାଇଁ ବହୁତ ଅନୁରୋଧ କରାଯାଇଛି ସରକାରଙ୍କ ପକ୍ଷରୁ। ଆମ ଡାକ୍ତର ଓ ପୋଲିସ ଅଧିକାରୀମାନେ ଓ ଗଣମାଧ୍ୟମ ଅଧିକାରୀମାନେ ସେମାନଙ୍କ ଜୀବନକୁ ବାଜି ଲଗାଇ ଦେଇଛନ୍ତି ଏଇ କୋଭିଡ-19ରୁ କିପରି ଲୋକମାନଙ୍କୁ ରକ୍ଷା କରାଯାଇପାରିବ, ସେଥିପ୍ରତି ଦିନରାତି ଅକ୍ଳାନ୍ତ ପରିଶ୍ରମ ଜାରି ରଖିଛନ୍ତି। ହେଲେ ଆମର କିଛି ଶିକ୍ଷିତ ଓ ଜାଣିବା ଶୁଣିବା ଲୋକମାନେ ସରକାରଙ୍କ ସମସ୍ତ ନିୟମକୁ ଖୋଲା ଭାବେ ବେଖାତିର କରି ବୁଲୁଛନ୍ତି। କିନ୍ତୁ 1.5 ବର୍ଷର କୁନି ଝିଅ, ନାଁଟି ତାର ଚେଲସି, ଯିଏ ସକାଳ ହେଲେ ମାମାକୁ ଖନେଇ ଖନେଇ କହେ, ମାମା ମୋତେ ଟିକେ ଜାମା ପ୍ୟାଣ୍ଟ ଜୋତା ଦିଅ, ମୁଁ ଗାଁ ଆଡ଼େ ବୁଲି ଆସିବି। ମୋଜା ଆଉ ତେଲ ଓ କଳା ଲଗେଇ ଦେଇ ପ୍ରସ୍ତୁତ କରିଦେ ମାମା, ମୁଁ ପା ମଣ୍ଡପ ଯିବି, ସେଠି ଖେଳିବି, ଦୌଡ଼ିବି, ନାଚିବି ଆଉ ବହୁତ ଲୋକଙ୍କ ସହ ହାତ ମିଳାଇବି ଆଉ ସେମାନଙ୍କୁ ଗେଲ କରିବି। ଏ 1.5 ବର୍ଷର କୁନି ଝିଅ ଚେଲସି, ତାକୁ ଗାଁଟା ଯାକର ଲୋକ ଭାରି ଭଲ ପାଆନ୍ତି। ଆଉ ସକାଳୁ ହେଲେ ସେ କୋଳକୁ କୋଳ ଘୁରି ବୁଲେ। ଆଉ ଚେଲସିର ଭାରି ମଜାଦାର କଥା ସାଙ୍ଗକୁ ଗୁଲଗୁଲିଆ ମୁହଁ ସମସ୍ତଙ୍କ ଅତି ନିଜର ପ୍ରିୟ ହୋଇଗଲାଣି। ହେଲେ କରୋନା ପାଇଁ ସରକାର ଯେଉଁ ଲକଡାଉନ କରିଛନ୍ତି, ସେ ନେଇ ତା ପାପା ତାକୁ ଥରୁଟିଏ କେବଳ ବୁଝେଇ ଦେଲେ, ବେଟା, କରୋନା ପାଇଁ ସରକାର ଲକଡାଉନ କରିଛନ୍ତି, ସେଥିପାଇଁ ମୁଁ ଆଉ ବାହାରକୁ ବୁଲିବାକୁ ଯିବିନି, ଘରେ ରହିବୁ ଆଉ କାହାକୁ ଗେଲ କରିବୁନି। ଆମେମାନେ ବଡ଼ ଲୋକ, ଶିକ୍ଷିତ ଆଉ ଜାଣିବା ଶୁଣିବା ଲୋକ, ହେଲେ ଏସବୁ କଥା ମାନୁନାହାନ୍ତି। ହେଲେ 1.5 ବର୍ଷର କୁନି ଝିଅ ଚେଲସି ତା ପାପାଙ୍କ କଥାକୁ ଗୋଟି ଗୋଟି କରି ମାନି ନେଇଛି। ସେ ଏବେ ବାହାରକୁ ବୁଲିବାକୁ ଯିବାକୁ ଆଉ ଅଳିକି ଜିଦ୍ କରୁନି। ଆଉ ଚେଲସିକୁ ଯିଏ ହାତ ମିଳାଇବାକୁ କହୁଛି, କନେଇ କନେଇ କହୁଛି, ନୋ ହ୍ୟାଣ୍ଡସେକ୍, କେବଳ ନମୋ ନମୋ। ଆଉ ଚେଲସି ତା ମାମାକୁ ବାରମ୍ବାର ସାନିଟାଇଜେସନ ମାଗି ହାତ ସଫା କରୁଛି। କିଏ ବି ତାକୁ ଯଦି ବୁଲିବାକୁ ଯିବାକୁ ଡାକୁଛି, ସେ ତାକୁ ମନା କରିଦେଉଛି। ଯଦି 1.5 ବର୍ଷର କୁନି ଝିଅ ତାର ପାପାଙ୍କ କଥା ମାନି ଲକଡାଉନକୁ ଶତପ୍ରଭୂତ ପାଳନ କରି କରୋନାକୁ ଗୋ କରୋନା ଗୋ ବିଦାୟ ଦେବା ପାଇଁ ସଂକଳ୍ପବଦ୍ଧ, କିନ୍ତୁ ଆମେମାନେ 1.5 ବର୍ଷର ଚେଲସି ନୁହେଁ। କିନ୍ତୁ ସେ ଯଦି ଛୋଟ ପିଲାଟା ହୋଇ ସବୁ ଜାଣିପାରୁଛି, ତାହେଲେ ଆମେମାନେ କାହିଁକି ନୁହେଁ? ତାହେଲେ ଆସନ୍ତୁ ଆମେ ସେଇ ଛୋଟ ପିଲାଠୁ କିଛି ଶିକ୍ଷା ଲାଭ କରିବା, ଏକାଠି ହୋଇ ଏ କରୋନାକୁ ବାଏ ବାଏ କରିବା। ସେଥିପାଇଁ ଘରେ ରହିବା, ସାମାଜିକ ଦୂରତା ବଜାୟ ରଖିବା, ସମସ୍ତେ ଏକତ୍ରିତ ହୋଇ କହିବା ଚେଲସି ପରି, ଗୋ କରୋନା ଗୋ।